ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା ନୁହେଁ, ଅର୍ଥକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଜାବ, କେରଳ ଭଳି ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ୍ ଏକ କମ୍ପାନୀକୁ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କର ଆନ୍ତରିକତା ଏଥିରୁ ସ୍ପଷ୍ଟ ହେଉଛି। ଅର୍ଥ ହେରଫେର ପାଇଁ ସେହି ରାଜ୍ୟରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ଓଡ଼ିଶା ସରକାର କିଭଳି ସେହି କମ୍ପାନୀ ସହ ଚୁକ୍ତି କରିଛନ୍ତି, ତାହା ଉପରେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କୋଇଲା ଡାଲି ପରେ ଏବେ ଆମ୍ବୁଲାନ୍ସ ଜାଲିଆତି ଅଭିଯୋଗ। କୋଟି କୋଟି ଟଙ୍କା ହେରଫେର କରି କେରଳ ଭଳି ରାଜ୍ୟରେ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହୋଇଥିବା ଏକ କମ୍ପାନୀ ସହ ସରକାର କିଭଳି ଭାବେ ବୁଝାମଣା କରିଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ବୁଝାମଣା ହୋଇଥିବା କମ୍ପାନୀ ସ୍ୱଚ୍ଛ, ତେଣୁ ତାହା ସହ ଚୁକ୍ତି କରାଯାଇଛି ବୋଲି କହିଛନ୍ତି ସରକାର।
ଯାହା ମୁଁ ଦେଖିଛି, ସେ ଯେଉଁ ଅନୁଷ୍ଠାନ ବିରୁଦ୍ଧରେ ଯାହା କିଛି ଅଭିଯୋଗ ଥିଲା, ସେଇଟା ବି ଗୋଟେ କମିଟି ଯାଇ ଅନୁଧ୍ୟାନ କରିକି ଦେଖିଥିଲେ, ସେମିତି କିଛି ନାହିଁ, କାରଣ ସେ ରାଜ୍ୟରେ ମଧ୍ୟ ସେମାନେ ଏବେ ବି କାମ କରୁଛନ୍ତି। ଆଉ ଯାହା କିଛି ସର୍ଟକମିଂସ୍ ଆମର ଥିଲା, ଯେଉଁ ନୂଆ MOU ଯେଉଁ ସାଇନ୍ ହେଉଛି, we have taken care of those shortcomings। ତେଣୁ ସେଭଳି ଯେମିତି ରିପିଟ୍ ହେବନି କେଉଁ ଜାଗାରେ।
ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାମକ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ ବର୍ତ୍ତମାନ ରାଜସ୍ଥାନ, କେରଳରେ କାମ କରୁଛି। NRHM ଯୋଜନାରେ PPP ମୋଡରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ବୋଲି 2 ଦିନ ତଳେ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଛି ଏହି କମ୍ପାନୀ। ହେଲେ ମିଛ ବିଲ୍ କରି କୋଟି କୋଟି ଟଙ୍କା ହେରଫେର କରିଥିବା ନେଇ ରାଜସ୍ଥାନ ଓ କେରଳର ବିପକ୍ଷ ଦଳ ଅଭିଯୋଗ କରିବା ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଥିଲା। ଟଙ୍କା ହେରଫେର ହେବା ନେଇ ପ୍ରମାଣ ମିଳିବା ପରେ କମ୍ପାନୀଠାରୁ 10 କୋଟି ଟଙ୍କା ଫେରାଇ ଅଣାଯାଇଥିଲା। ଅନ୍ୟପଟେ ଏଭଳି ଅଭିଯୋଗକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟକୁ ଏକ କମିଟି ଯାଇ ଏହାର ତଦନ୍ତ କରିଥିଲେ ମଧ୍ୟ କୌଣସି ଭୁଲ ତଥ୍ୟ ପାଇନାହାନ୍ତି ବୋଲି ସଫେଇ ଦେଇଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶା ରାଜ୍ୟ ସରକାର ଗୋଟେ ହାଇ ଲେଭେଲ ଟିମ୍ ପଠେଇ, ମୁଁ ଯାହା କହିଲି, ତାର ପ୍ରପର ଇନକ୍ୱାରି ମଧ୍ୟ କରିଥିଲେ। We talk to the concern state government officials, ଯେଉଁମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି ତାଙ୍କ ସହିତ କଥା ହେଲୁ ଏବଂ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, more than one state government, because this agency is working in four state government, under four state government. ଏମାନେ ଚାରିଟା ରାଜ୍ୟ ସରକାର ସହିତ ଏମାନେ କାର୍ଯ୍ୟ କରୁଛନ୍ତି। ତେଣୁ transparently, whatever the state government has done, it has been done very transparently, wide openly.
ଅନ୍ୟପକ୍ଷରେ ନୂତନ କରି ବିଭାଗ ଦାୟିତ୍ୱ ସମ୍ଭାଳିଥିବା ମନ୍ତ୍ରୀ ଲିଖିତ ଅଭିଯୋଗ ଆସିଲେ ଏହାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁର୍ନୀତିଟାକୁ ମୂଳୋତ୍ପାଟନ କରିବା ପାଇଁ ଯାହା ବ୍ୟବସ୍ଥା କରାଯିବ, ଯେଉଁଟା ଆଗରୁ ହେଇଯାଇଥିବ, ଯଦି ପ୍ରକୃତରେ ହେଇଥାଏ, ଯେ ଦୁର୍ନୀତି ତା ଉପରେ ଶାସ୍ତି ବିଧାନ କରାଯିବ।
ଲୋଏଷ୍ଟ ବିଡରଙ୍କୁ ଟେଣ୍ଡର ମିଳିଛି ବୋଲି NRHM ବିଭାଗ ସଫେଇ ଦେଉଛି। ତେବେ କିଛି ଅର୍ଥ ବଞ୍ଚାଇବା ପାଇଁ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା ସହ ଖେଳିବା ସରକାରଙ୍କ କେଉଁ ପ୍ରକାରର ଯୁକ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।